ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ହିଁ ନ୍ୟୁ ରିପୋର୍ଟଟି ଜାରି ରହିଛି। ତ ଫ୍ରେଣ୍ଡସ୍, ଏ ନେଇ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ଘର ଦିଆଯାଇଛି, ଆପଣମାନେ କେମିତି ନ୍ୟୁ ଲିଷ୍ଟକୁ ଚେକ୍ କରିପାରିବେ? ଅଲ୍ ଇନଫର୍ମେସନ୍ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିହାତି ଭାବରେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଛି ବଡ଼ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ଖଣ୍ଡେ ଘର ପାଇନାହାନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର ଘର ଦିଆଯିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜୁନ୍ 2015 ଠାରୁ ଜୁନ୍ 22, 2022 ସୁଦ୍ଧା ମୋଟ 1,10,030ଟି ଆବାସ ନିର୍ମାଣ ହୋଇଛି। ଏହି ସମୟ ମଧ୍ୟରେ ଓଡ଼ିଶା ପାଇଁ ସମୁଦାୟ 2,12,950ଟି ଆବାସ ନିର୍ମାଣ ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ 2,12,950ଟି ଆବାସ ନିର୍ମାଣ ପାଇଁ ମଞ୍ଜୁରୀ କରାଯାଇଥିବା ବେଳେ ମୋଟ ଆପଣଙ୍କର ଦେଖନ୍ତୁ 1,10,030ଟି ଆବାସ ନିର୍ମାଣ ହେଉଛି। ତେଣୁ ଆପଣଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ରହିଛି। ଖୁବ୍ ଶୀଘ୍ର 1 ଲକ୍ଷ ପର୍ଯ୍ୟନ୍ତ ଘର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଖୁବ୍ ଶୀଘ୍ର 1 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଘର ଆବଣ୍ଟନ ହେବାକୁ ଯାଉଛି। ତ ଖୁବ୍ ଶୀଘ୍ର ଶୀଘ୍ର ଆପଣଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରି ଆପଣଙ୍କୁ ମିଳିବାକୁ ଯାଉଛି ଘର। ଏହାର ନିର୍ମାଣ ପାଇଁ 9,727 କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଥିଲା। ଏଥିପାଇଁ 3,350 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯାଇଥିବା ବେଳେ ଏଥିରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 1,850 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଓଡ଼ିଶା ସମେତ ଦେଶର 36ଟି ରାଜ୍ୟର କେନ୍ଦ୍ରଶାସିତ ଅଞ୍ଚଳର ସ୍ଥିତି ସମ୍ପର୍କରେ ଏହି ରିପୋର୍ଟ ଉଲ୍ଲେଖ କରାଯାଇଛି। ରିପୋର୍ଟରେ ଓଡ଼ିଶାରେ 120ଟି ସହରାଞ୍ଚଳର ବିବରଣୀ ରହିଛି। ଏବେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। ଯେଉଁମାନେ ଏପର୍ଯ୍ୟନ୍ତ ବିଜୁ ପକ୍କା ଘର ଯୋଜନା ବା ଆବାସ ଯୋଜନାରେ ଖଣ୍ଡେ ଘର ପାଇନାହାନ୍ତି, ଖୁବ୍ ଶୀଘ୍ର ଆପଣଙ୍କର ଘର କାର୍ଯ୍ୟ ଆବଣ୍ଟନ ହେବାକୁ ଯାଉଛି ଏବଂ ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ ଏହି ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ। ତ ଫ୍ରେଣ୍ଡ, ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁ ରହିଛି, ଆପଣଙ୍କୁ ନିହାତି ଭାବରେ 2022-23ରେ ଘର ମିଳିଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ କରିନିଅନ୍ତୁ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ନ୍ୟୁ ନ୍ୟୁ ସରକାରୀ ଯୋଜନା ଭିଡ଼ିଓରେ।